ଖାଇବା ପଛରେ ତାକୁ ଦେଖେଇବି। ରାନୀ ଦିଦି, ଭଉଣୀ, ଚାବିଟା ତାଙ୍କୁ ପଛରେ ଆମର ଖୋଲା ତ।
ଏଇ ଯୋଉ
ହାଇ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆମେ ମାନେ ଚାଲିଲୁ ଏବେ ଫ୍ୟାମିଲି ପିକନିକ ରେ। ମୋ ବେବି ଆଗରେ ବସିଛି ତା ବାବା ସହିତ, ବଟ୍ ତା ମନଟା ମୋ ପାଖରେ, ବାରମ୍ବାର ବାରମ୍ବାର ଅନଉଛି।
ପଛକୁ ପୁରା ଅନେଇ ବଇଛି।
ମୋ ମାକୁ ପଛରେ ଚାଲି ଦେଇଛନ୍ତି, ମତେ ଆଗରେ ଚାଲି ଦେଇଛନ୍ତି। ମୋ ବେବିର ମନ ଦୁଃଖ। ବେବି, ତା ମନଟା ତ ଏଇଠି, ଆଉ ସେ କଣ କରିବ?
ହାଇ ଡୁଡୁ ମାମା, ହ୍ୱାଟ୍ସଆପ୍।
ଆଜି ସମସ୍ତେ ସେମ୍ ସେମ୍ ପିନ୍ଧୁଛ, ଦେଖେଇ ଦଉନି। ଇଏ ବି ସେମ୍ ପିନ୍ଧିଛି, ଏଟା ବି ସେମ୍। ସେମାନେ ଆଗରେ ପଳେଇଲେ ଚାଲି ଚାଲି ଗାଡି ସେଠି।
ଆମେ ଏବେ
ଏଇଟା କାହା ଫୋନ ଗାଡିରେ ପଡିଥିଲା?
ସେଟା ବାବଲିର।
ବବଲିର।
ଚୁଟି ଫୁଟି ସବୁ ଅସନା ହେଇଗଲା।
ସେ ସେଠୁ ପରିବା ନେଇଲେ, ପୁଣି ଏଠି କାଇଁ ଯାଉଛନ୍ତି?
ଏଠିକି ଆଇଛୁ, ମୁଁ କଣ ନେବି?
ଆଉ we are Jat ଭିକାରୀ buying in.
ମୁଁ ଭିକାରୀ ନୁହଁ, ସେମାନେ ତାଙ୍କର ଭିକାରୀ। ଆଖିରେ ପକେଇଦବୁ ଲୋ।
କୋବି କେତେ ଟଙ୍କା?
20 ଟଙ୍କା କହିଲେ ତ। ଫାଇନାଲି ଆମେ ଆସି ଏଠି ପହଞ୍ଚି ସାରି। ବାବୁ, ତୋର ବଡ ଛତା।
ଆରେ, ଏଇଟା ଆଣିଛି ବା ଦିଟା ଏମିତିଆ।
ତ ଏଇଠି ସବୁ ସେଟଅପ୍ କରୁଛନ୍ତି ଦିଦି ହେରିକା।
ଆମର ଆଉ ଗୋଟେ ଛତା ଆଣ।
ଦିଦି, କଣ ସେଟଅପ୍ କରୁଛୁ?
ହଁ।
ସେଟା କଣ ନେଇ ସିଆଡେ ରଖିଦେଲୁ?
ଆରେ ବସିବ ଏଠି ବା, ଭଲ ଜାଗାଟା ଅଛି ନା।
इसको तो ले पहले।
ବାବୁ, ଚୁଲି କୋଉଠି କରିବ? ଭାଇ, ଚୁଲି କୋଉଠି କରିବ?
ଚୁଲି ସେଇଠି ସାଙ୍ଗେ ସାଙ୍ଗେ ଆଗ ଦେଲୁ, ମୁଁ ଚୁଲିଟା ଆଗ କରିଦିଏ।
କୋଉଠି? ଚୁଲି ହଉଛି ସେଇଠି। ଆମେ ଏତେ ବଡଟା କାହାର କହିଜାଣି ଦିଦି? ଏଇଟା କାହାର ଦିଦି? ଭାରତ ମସଲାର ବ୍ୟାନରଟା।
ଭାରତ ମସଲା। मानो माँ का प्यार।
मानो माँ, मानो बहन का प्यार। ଆମ ପ୍ରିନ୍ସି ଟୋଟାଲ ଶୋଇ ପଡ଼ିଛି। ତ ସେଟଅପ୍ କରିସାରିଲା ପରେ ତୁ କଣ ହଲି ହଲି ଅବିକା ଗାଡ଼ିରୁ ବାହାରିକି ଆଉଛୁ? ମୋ ଟାୱେଲ କିଏ ଆଣିଛି? ଆବେ ଏଇ, ସେଟା ମୋ ଟାୱେଲ କଣ ନେଇ ଆଇଛ?
ପାରିକି ଝିଅକୁ
ଓହୋ, ମୋରି ମିଳିଥିଲା ତତେ। ବାह, ଦିଦି ମୋର ବଢିଆ ସେଟଅପ୍ କରିଦେଲା। ଏବେ ଲାଗିବ ଯେ ବିଚ୍ରେ ଆମେ ବସିଛୁ। ଦିଦି, ତୋରି ଛତାଟା ନା ତୋ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚିଂ, ୟେଲୋ ୟେଲୋ। ଏଇଠି ନା କିଛି ସବସ୍କ୍ରାଇବର ଆମକୁ ମିଳିଯାଇଥିଲେ, ସେମାନେ ସେ ସେଲ୍ଫି ନେଇଥିଲେ। ମୋର ଦିଦି କହୁଛି, ପୁଅର କେମିତି ସେଲ୍ଫି ନେଲେ? କାଇଁ, ମୋ ଭାଇ କଣ ହ୍ୟାଣ୍ଡସମ୍ ନୁହଁ?
ତୁ ଦିଦି କହିନି, ତୋ ଭାଉଜ।
ହଁ, ସରି। ଏଇ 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 ଧେଡି, ଆଲେ ଧେଡି, ହେଲେ ଧେଡି କୁଆଡେ?
ସେ କାନ୍ଦି ପକେଇଲାଣି, ଆଉ
ମୁହଁ ବି ଦେଖାଯାଉନି, ଦେଖିଲେ।
କ୍ୟାମେରା କାଟ ନହେଲେ।
Hey, shut up.
ପାହାଡି ଝିଅମାନେ ଉପରୁ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି। ଆଚ୍ଛା ସୋନୁ, ଆମେ ସମସ୍ତେ ଗୋଟେ ପ୍ରକାର, ତୁ ଗୋଟେ ପ୍ରକାର।
ନାଇଁ ନାଇଁ, ମୋର ଯୋଉ ତୁ ନା ଚାରି ଜଣଙ୍କ ଚାରିଟା ବନେଇ ନଥିଲୁ, ତୋର ୟେଲୋ ଆର ମେରୁନ୍ ଆର ମୋର ଗ୍ରୀନ୍ ଆର ସ୍କାଏ।
ହୁଁ।
କହିଲେ ତମେ ବାହା ହେଇଯିବ, ଗ୍ରୀନ୍ ଟା ମତେ ଦେଇଦିଅ। ଦେଲା ପରେ ପୁଣି ସ୍କାଏ ଟାକୁ ବି ପିନ୍ଧିଦେଲା, ଗ୍ରୀନ୍ ଟା ନେଇକି ତା ଶାଶୁ ପାଖରେ ରଖିଦେଇ।
ତାହେଲେ ତାକୁ ତୁ ରଖିଦେ ଆଜି।
ମୁଁ ମୁଁ ଅଲଗା ହେଇଯାଇଛି ସେଇଥିପାଇଁ। ଆଉ ମୋ ଭାଇ ବି ମତେ 50 ଥର କହୁଛି ଆଉ।
ସମସ୍ତେ ଏତେ ଚିଲଉଛନ୍ତି, ଚାଲୁନ ସେ ଯୋଉ ଇଏ ପାଖକୁ ଯିବା, ୱାଟରଫଲ୍ ପାଖକୁ।
ହଁ, ଯିବା ଯେ, ତାଙ୍କୁ ଟିକେ ପାଣି ଫାଣି ଦେଇ ଦେଇକି ଯିବା। ଦିଦି,
ଠିକ ଅଛି। ଦେଖ, ଆସୁ ଆସୁକା ତାଙ୍କର ଗିଳିବା ଷ୍ଟାର୍ଟ। ସେ 3ଟା ବାଜିଲାଣି, ରୋଷେଇ ହବ କି ନାହିଁ ଚିନ୍ତା ନାହିଁ। ସୋନୁ, ତାକୁ ଟିକେ ଆରେଞ୍ଜ କରା। ସେ ତୁ ଖାଉଛୁ, ଆଇଲେ ଗାଡିରୁ ଖାଉଛୁ, ଏଠି ଖାଉଛୁ।
ମୁଁ ଏକା ଖାଉନି, ଇଏ ବି ଖାଉ, ଇଏ ବି ଖାଉ।
ଖାଉ ଖାଉ, ଛୁଆଟା ଖାଉ, ଖାଇଦଉ ଖାଇଦଉ ଛୁଆଟା।
ମୋ ଭାଇ କହିଲା ଖାଇବୁ।
ହଉ ଖା। ମୁଁ ଚାଲୁନୁ।
ପୁଣି ଖାଇଲା ବେଳେ ଦେଖାଉଛି, ପୁଣି କହିବୁ ଖାଲି ଖାଉଛି। ସମସ୍ତେ କହିବେ ଖାଲି ମୁଁ ଖାଉଛି।
କଣ ରେ?
ତୁ ତ ଖାଉଛୁ, ଆଇଲା ବେଳଠୁ ହିଁ ଖାଉଛୁ।
ଖାଇଲା ବେଳେ ଖାଲି ଦେଖାଉଛୁ।
ଏଠି ଚିପ୍ସ ଫିପ୍ସ ଦୋକାନ ନାହିଁ?
ହଁ ବା, ମୋ ଚିପ୍ସ ସବୁ ସରିଗଲା ଦିଦି।
ଦୋକାନ ବନ୍ଦ। ହଁ, ମତେ ଖାଇଦେ। ମାଳି, ଏତେ ଖାଇଦେଲୁ?
ଏଇଆ ଲାଷ୍ଟ ସେଇଆ।
ଗୋଟେ ବୁଢା ଜରିରେ ଜରିଏ ଖାଇଦେଲା ବେ।
Thank you. ଥଣ୍ଡା ନେଇଗଲେ ବାବୁ, ମୁଁ ତୋ ପାଇଁ ଜୁସ୍ ଆଣିଥିଲି, ଜୁସ୍।
ଧନ୍ୟବାଦ।
ହଉ, ଜୁସ୍ ପିଇକି ତୁ ଖୁସି ହେଇଯା।
ଏ ନଳି ଚାଞ୍ଚି ଖାଅ।
ନଳି ଛଣା ହେଲେ ନଳି ଖାଅ। ସମସ୍ତେ ଖାଇବେ, ଦିଦି କହିବେ ମୁଁ ଖାଉଛି।
ଭାଉଜ ପଡ଼ିଯାବ କଣ କରୁଛି?
ଦେଖ, ପୁଣି ଖାଇଲା ନଳି ଦେଖ।
ସେ ଖାଉଛି ବେଶୀ, ଗାଡି ସାରା ଖାଉଛି।
ଡୁଡୁ ହସୁଛି।
ଜାଣିଛୁ, ସେଇ ରାସ୍ତାରେ ଆଇଲା କଞ୍ଚା ମକା ଦିଟା ଖାଇଦେଲା ବେ।
ଖାଅ ଖାଇବୁ ଖାଅ। କଣ କରୁଛୁ?
ଆଳୁ।
ଆଳୁଟା ତୋର ରୋଷେଇ କରିବା ଦାୟିତ୍ୱ ତୋର। ହଁ।
ରୋଷେଇ ତମ ହାତରୁ ମୁଁ ଖାଇବି? ଛି ଛି ଛି।
ବୋପା ମା!
ମୁଁ ଉପାସ ରହିଯିବ, ମୁଁ ତମ ହାତରୁ ଖାଇବିନି, ଛି।
ବୋପା, ଜମା ଖାଉନଥିବୁ, ଘରେ ତ ତୁ ରୋଷେଇ କରୁଥିବୁ ଆଉ।
ଖୋସା ବାନ୍ଧିଥା ତୁ ଗଲେ ଫୁଲ ଗାମି।
ହୁଁ।
ସିଆଡେ ଢାଳୁନୁ।
ଗାଳି ନ ଶୁଣିଲେ ତାର ଭାତ ହଜମ ହୁଏନି।
କଲଖାନା ପା କହିଲି ସେଥିପାଇଁ। ମୋଠୁ ଗାଳି ନ ଶୁଣିଲେ ବବୁଲର ଭାତ ଟିକେ ହଜମ ହୁଏ ନାହିଁ।
ହାତ ଫାତ ନ ଲାଗୁ ଯେମିତି। Very good, good, good.
ଆଣ।
Babli ପାଇଁ କ୍ଲାପ୍ କର। ବବଲି ଲଗେଇଦେଲା ଚୁଲି।
ସତରେ ଲଗେଇଦେଲା।
ରାଣ ଦେଖିଲୁ କେଡେ ଜୋର ଜଳିଲା। ଇ ସବୁ ଭୋକର କମାଲ।
ହାଇ ଚାନ୍ଦିନୀ ଆପା, ହ୍ୱାଟ୍ସଅପ୍। ହାଇ ଚାନ୍ଦିନୀ ଆପା, ଖାଇଯାଅ, ଆମକୁ ଆଉ ଡାକ ନାହିଁ, ଏକା ଖାଇଯାଅ। ଇଏ ଖାଇଲା ବେଳକୁ ଖାଲି ଡାକୁଛୁ, ତୁ ଖାଇଲା ବେଳକୁ ଆଉ କେହି ଦେଖୁନାହାନ୍ତି।
ମାନେ ଖାଲି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର। ଭଉଣୀର ପେଟ ଜଳିଗଲା, ଚିନ୍ତା ନାହିଁ। ହ୍ୱାଟ୍ସଅପ୍ ଶଳାକୁ ଚପଲ ମାରିବାକୁ ଇଚ୍ଛା। ଏ ଧନ।
ସତରେ ଲୋ ବବଲି, ତୋ ଭଳିଆ ଚୁଲି କେହି ଲଗେଇ ପାରିବେନି, ସତ କଥା। କି ସୁନ୍ଦର ଲଗେଇଦେଲା। ଇଲୁ ହେ ବବୁ, ଗଳି ପଡିବ ସେଇଟା।
ସେ ବା କହୁଛି ଗଳି ପଡ଼ିବ, ସେ ଶୁଣୁନାହାନ୍ତି।
ଦେଖିକି ତାତିଥିବ ଧନ, କୋଉ ତାତିଥିବ। ଏ ଭଗବାନ, ଏ ହେ, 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 ଏ ଭାଇ, ନଜର ହଟି ଦୁର୍ଘଟଣା ଘଟି।
ଧନ। ଗ୍ୟାସର ଉପରଟା ଖୋଲିଦେ।
କଣ ମାନେ କିଛି ବୁଝିପାର ପ୍ରିନ୍ସି, ତମକୁ ମୁଁ କହୁନି, ଇଏ ଦି ଜଣ କଣ? ରାନ୍ଧିଦି, ରାନ୍ଧିଦି,
ନେଲା ଯେତିକି ପାଣି ମୁଁ କଣ କରିବି?
ଏତିକି ପାଣି ଆଣିପାରିବୁ?
ଇଏ କଣ?
କଣ ଚୁଲିରେ ଚାଉଳ କଣ ପକେଇ
ଓ ମୋ ଦିଦି ପୁରା ରାଗି ଯାଉଛି।
ପାଣି ବସେଇଛନ୍ତି,
ଏ ଜିଜୁ ମାଲୋ, ରାନ୍ଧିଦି, ରାଗିଲୁ କାହିଁକି ତୁ?
ପାଣି ବସେଇଛନ୍ତି, ଏତିକି ପାଣି।
ଓହୋ
ଏତିକି
ବିରକ୍ତ କରୁଛନ୍ତି। ଚୁଲିରେ ପାଣି ବସେଇଛନ୍ତି ଟିକେ ନା ପାଣି।
ବୋଉଲୋ, ମରିଗଲ।
ଭଲ ଚେକ୍ ଚେକ୍।
କଣ୍ଟା
ଆରେ ଫୁଙ୍କୁନୁ।
କାଇଁ ଫୁଙ୍କିବି ମୁଁ ଟିକେ।
ଫୁଙ୍କିବ କେମିତି ସେ ମତେ କହିଲୁ?
ଧ ଧ, ଏଇ ଧ କାଟିଦିଏ।
ମାଏ ଧ ଧ ଧ, ଏଇଠି ଧ, ମୁଁ ଫୁଙ୍କୁଛି, ଧ, ମତେ ଆସେ, ଧ, ଏଇଠି ଧ ଧ, ଫୁଙ୍କୁଛି।
ଧ ଧ, ଆକୁ ଧ।
ହଁ, ନା ନା ଦିଦି।
ତୁ ଧ ଚମ।
ଦିଦି, ନାଇଁ, କାଗଜ କଲେ।
ଧ ଚମ, ତୁ ଧ।
ଏ ଜଳେଇଦେ ରେ।
ଧେଡି ଧଇଲୁ।
ଆଉ ଦେଢ ଚାଲିଛି ଫୋନ।
ହେଲା ଧ। ନାଇଁ, ଆକୁ ଧ।
ନାଇଁ ନା, ମୁଁ କରିଛି, ମୁଁ ଫୁଙ୍କିଛି ନା ନାଇଁ କହୁନୁ?
ହଁ, ଗୁଡ ଜବ୍।
ହଁ, ସେଟା ଶୁଣ, ସେଟା କଣ୍ଟା ଗୁଡ଼ା ଗୋଡ଼ରେ ପଶିବ।
Thank you. କଣ୍ଟା ମଧ୍ୟରୁ ଖଣ୍ଡିଆ ହେଇଗଲାଣି ବା ଟୋଟାଲି। ଦେଖିଲୁ ଦେଖିଲୁ, ଏଇଠି କେମିତି ଖଣ୍ଡିଆ ହେଇଯାଇଛି।
ମୋ ଆଖି ଫୁଟିଯିବ ରେ। ଝିଅ ଘୁଚୁ ଟିକେ।
ଏ ପଡିବ ପଡିବ, ଦେଖୁଛୁ।
ନାଇଁ ନାଇଁ, ଆଉ ପକାଅନି।
ଆଉ ପକା ନଥାଉ ଦିଦି। ଆରେ ତୁ ଚୁଟି କେରାକ ଜଳେଇକି ପଳେଇବୁ।
ପାଣିଟା ପକେଇବା।
ମୁଁ ଜଳେଇଛି, ସମସ୍ତଙ୍କୁ ଯାଇକି ସେଠି କହିବୁ।
ବେଶୀ ହାତ ଫାତ ପୁରା।
କଣ କହିବୁ?
ଲଗେଇଛି ମୁଁ।
ଫୁଙ୍କିକି ମୁଁ ଜଳେଇଛି, ଲିଭିଲା ଚୁଲିକୁ।
ଲଗେଇଛୁ ତୁ କଣ? ଅଧ କିଲୋ ଚାଉଳ ପଡିବ, କିନ୍ତୁ ପାଣି ବହିଛି ଗିଲାସେ, ସେଇ ହିସାବରେ ଆଉ।
ଆମେ ଛୁଆ ଗୁରା, ଆମେ ଟିକେ ଜାଣିପାରୁନୁ।
ଆମର ପାଣି ଏଠି କିଣା ହଉଛି ତ, ଆମେ ଟିକେ ପାଣି ବଞ୍ଚେଇକି କାମ କରୁଛୁ।
ପାଣି କିଣା ହଉଛି ବୋଲି କଣ ଖାଇବନି ନା କଣ? ଏତେ ପାଣି କିଣା ହଉଛି, ଏତେ ଟଙ୍କା ଖର୍ଚ୍ଚ କରି କାହିଁ ହେଇଛ?
ନେ ଚାଉଳ ନଉନ, କଣ ପୁରେଇ ଚାଲିଛ ଗଲା। ହେଲେ ଥାଉ, ନିଅ, ପଡିବୁ ବରା ଆଉ ରଖ।
ଖାଲି ମାଟି ଉଠେଇ ତାର ଥୋଉଛି ସାଇଜ କରି, ତାପରେ ଚଢୁଛି।
ତାକୁ ମାଟି ଚକୁଡ଼ି ଦେଇଦେଲେ ବି ସେ ଥୋଇଦବ। ପ୍ରିନ୍ସି ବେଟା,
ହଁ।
ଏଠି ବାବୁର ଚିକେନ କଷା ମେ ବି ସରିବା ସରିବା ଉପରେ। ଏଠି ମଟନ ସିଝା ହେଇକି ରହିଛି, ଏପର୍ଯ୍ୟନ୍ତ ହେଇନି। ଏ ବବଲି, ତୁ କଣ ଖାଉଛୁ?
ଚିକେନ।
ସେ ଖାଇସାରିଲେଣି ଦିଦି ଆଣିକି।
ରାନୁକୁ ଦେଖ କଣ କଲାଣି।
କଣ କରୁଛୁ ଧନ? ତମେ କଣ କରୁଛ?
ଭାତ।
କଣ କରୁଛ ଏଠି? କଣ ଥୋଇଲ ଆଣିକି?
କଣ ଧନ ଯଦି ଆଉ ଟିକେ ତେଲ ପକାବେ।
ତମେ କଣ ଥୋଇଲ?
ଭାତ ଭାତ।
ବାସ୍ନା ମସଲା ପଡିନାହିଁ କିଛି ହେଇନି ବ୍ୟସ୍ତ
ତମେ ଏତେ ଝାଳ ନାଳ ହବାର ତାତ୍ପର୍ଯ୍ୟ ନା ସମ୍ପର୍ଜ୍ୟ?
ଚୁଲିରେ ଭାତ। ଚାଲ ଯିବା ତାତ୍ପର୍ଯ୍ୟ।
ତାରପର୍ଯ୍ୟ।
ଚାଲ, ଏ ଯିବ ନା ଏକଲା ଯାଉଛି ବହୁତ।
ମୁଁ ଯାଇନି, ଅଛି, ମୁଁ ଯାଇନି। ଏଇ ଏଇ, ଆରେ ଆମେ ଯାଇ ଆ ଆ ଆ ପ୍ରିନ୍ସିର ମୋର ମ୍ୟାଚିଂ ମ୍ୟାଚିଂ।
ଧରି ଧରି ବୁଲିବ।
ପ୍ରିନ୍ସି, ହଁ, very good, very good, good.
କିଛି ନାହିଁ, ତମେ ଯାଅ ବୁଲିକି ଆସ।
କନ୍।
ଚାଲ ବାବୁ, ସାଙ୍ଗେ ଚାଲ।
ଆମେ ଜାଣିନଥିଲୁ ଏଇଟା 1 କିଲୋମିଟର ଚାଲିବାକୁ ପଡ଼ିବ ବୋଲି। ତ ଦିଦି, ତୋ ଚପଲ କୁଆଡ଼େ ଗଲା?
ଆଉ ମତେ ଖାଲି ଗୋଡରେ ଲିଟରାଲି ଚାଲି ଆ ବୋଉଲୋ।
ଚପଲ ଗଲା କୁଆଡ଼େ?
ବବଲି ନେଇଗଲା। ମୁଁ ହିଲ୍ ପିନ୍ଧି ଚାଲିପାରିବି? ମୋ ଗୋଡ କାଟୁଛି।
ମୁଁ ବି ଜାଣିନଥିଲି 1 କିଲୋମିଟର ବୋଲି ଚାଲିବାକୁ ପଡ଼ିବ। ଆକ୍ଚୁଆଲି ସରୁନି ଟୋଟାଲି ବାଟ, ସେତେବେଳୁ ଚାଲୁଛେ ଆମେ।
ନହେଲେ ଖାଲି ଗୋଡରେ ଗଲେ ମାନେ ଆଉ ବାମ୍ଫ ନେଇଯିବ।
ଦିଦି ସେ କହିଲେ ଖାଲି ଗୋଡ଼ରେ ଗଲେ ବାମ୍ଫ ନେଇଯିବ।
ବହୁତ କଷ୍ଟ ଜୀବନରେ ଅଛି। ମୁଁ କାହିଁ ଆଉଥିଲି କେଜାଣି।
है ନା?
ଆଇଫୋନ।
ଛୋଟ ଛୁଆ ବି ଚିହ୍ନି ଦଉଛନ୍ତି ଆଣ୍ଡ୍ରଏଡ, ଆଇଫୋନ, ଆଇଫୋନ, ଅଜା ଫୋନ ସବୁ ଚିହ୍ନି ଦଉଛନ୍ତି।
ଆଇଫୋନ ଅଜା ଫୋନ।
ସେ କଣ କହୁଛୁ କହ।
ଆଉ ଦେଖିଲୁ ଖାଲି।
ତଳଟାକୁ ଦେଖିଲୁ। ପାଣି।
ଦେଖିକି ଦିଦି। ଥଣ୍ଡା।
ପାଣି ଏତେ ଥଣ୍ଡା, ତୁ ଭାବି ବି ପାରିବୁନି।
ମତେ ଟିକେ ଫିଲ୍ କରିବାକୁ ଦେ, ମୁଁ ଟିକେ ଫିଲ୍ କରେ।
ଗାଧେଇଥାନ୍ତେ ବେ, ମରିଯାଇଥାନ୍ତେ।
ସିରିୟସଲି,
ଟିକେ ମୁଁ ଧରିପାରିବୁନି, ଧରିବୁ।
ମତେ ଟିକେ ଦିଅ ଫିଲ୍ କରେ।
ଦେଖ ସାଙ୍ଗ, କେତେ ବଢିଆ ପ୍ଲେସଟା ନା?
ଅସମ ଲାଗୁଛି ପୁରା।
ଦିଦି, ଦିଦି, ଦିଦି।
ହଁ, ସବୁ।
ଦିଦି।
ମୁଁ ଚପଲ ପିନ୍ଧି ଚାଲି ପାରୁନି, ଖାଲି ପାଦରେ ମୋ ଗୋଡ କଣ୍ଟା ପଡିଯାଉଛି।
ନଉ ନାଇଁ ନା ଦିଦି, ନିଅ।
ନା ନା, ତୁ ଖାଲି ପାଦରେ ଯାଇପାରିବୁନି, ତୁ ଚାଲ, ତୁ ଚାଲ।
ମୁଁ ଏଇଠି ଖାଇବ ତିଆରି କରିକି।
ଆଉ କଣ
ତାହେଲେ ତାପରେ
ଭେରି ଗୁଡ୍।
ନା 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 ନା, ତୁ ଯାଇପାରିବୁନି ବବିଲି, ତୁ ଚପଲ ନେ। ତୁ ଯାଇପାରିବୁନି, ମୁଁ ପଳେଇବି।
ତମେ ପଳେଇ, ମୁଁ ଯାଇପାରିବିନି।
ତତେ କେତେ ସେ ଭଲ ପାଉଛି, କେତେ ପ୍ରେମ ତମର।
ତମେ ସିନା ଆମ ପ୍ରେମ ସମସ୍ତଙ୍କୁ ଦେଖାଅ।
କାହିଁ ନଜର ଲାଗି ଯାଉଛି? ଓହୋ, ନଣନ୍ଦ ଭାଉଜଙ୍କ ଭଲ ପାଇବା ତମର।
ନାହିଁ, ସେଠିକି ଯାଆନି।
ଦିଦି ଭାଇ, ଦିଦି ଭାଇ, ଫାଇନାଲି ଇଭିନିଂ ହେଇଗଲା।
ମାନେ ଆମେ ଚଢିଥିଲେ ଖରା ବେଳେ, ଓହ୍ଲେଇଲେ ରାତିରେ। ଆମେ ପୁରା ଆଜି ମତେ ସେ ଯୋଉ ବାହୁବଲିର ଗୀତ ମନେ ପଡିଲା
ହଁ, ସେ ଯୋଉ ଝରଣା ପାଖରେ ତ।
ନା। ମୁଁ ତ ନମ୍ବର ୱାନ୍ କୋଢିଆ, ମୁଁ ଚଢି ଚାଲିବା ପାଇଁ ମତେ ଭାରି ବୀର ମୁଁ, କିନ୍ତୁ ମୁଁ ଚାଲିକି ଆଜି ଯାଉଥିଲି।
ଦେଖ, ସେ ଗୋଟେ ପାଗଳ ଭଳିଆ ତା ଧୂପଟା ଗୋଟେ ତଳେ ଘୁଷୁରୁଛି ଦେଖ।
ବବିଲି କୋକିଲି ପାଗଳି ଭଳିଆ ଲାଗୁଥିବ, ପଛପଟେ ଓଢଣୀ ଘୋଷାଡି ହେଇକି ଯାଉଛି।
କଣ କଣ ମତେ
ସେ କଣ ସମ୍ଭାଳିବ କଣ ନାହିଁ ସେ ନିଜେ ବି ଜାଣିପାରୁନି ଦିଦି।
ହଉ ଚାଲେ, ଯାହା ହଉଛି ହଉ।
ଦିଦି ଲୋ, ସତରେ ଅବସ୍ଥା ପୁରା 12 2 ତ 14 15 16 17 ଯେତେ।
ମୁଁ ଗୋଟେ କାମ କରିବି, ଟିକେ ବସିଯିବି।
ଚାଲ ତ ସେଠି ବସିବା ବୋଉଲୋ।
ବୋଉଲୋ, ବାପାଲୋ, ଅଜାଲୋ, ଆଇଲୋ, ସବୁ ମନେ ପଡିଯାଉଛି।
ସେ ବା 100 କିଲୋମିଟର ଆସିକି ତମେ ଗୋଟେ ପାଣି ଝରଣା ଦେଖିବାକୁ।
ଆଇୟୋ, ଖାଲି ପାହାଡ।
ମତେ ମିଛ କହିକି ଆଣିଛନ୍ତି ବା, ସତ ହେଇଥିଲେ ଜମା ମମି
ମିଛେଇ ତୁ ତ ନିଜେ କହିଲୁ ମୁଁ ଝରଣା ଦେଖିବି, ଝରଣା ଦେଖିବି।
ମତେ ପା କହିଲା।
ଶୁଣୁ, ଯଦି ମିଛ କଥା କହିବାରେ ତୋ ଫ୍ୟାମିଲି ସହିତ ତତେ ଗୋଟେ ଖୁସିର ମୁହୂର୍ତ୍ତ ମିଳୁଛି, ତାହେଲେ ମୁଁ 100 ମିଛ କହିବି।
ବା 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 ବା।
ପ୍ଲିଜ ପ୍ଲିଜ ଦିଦି, ଏତେ ବାଟ ମିଛ କହିବ ନାହିଁ ଲୋ।
କହିବି।
ମତେ କହିଲେ 30 30, ମୁଁ କହିଲି ହଁ 30 ତ ଆମ, ମୁଁ ତ କଟକରୁ ମୋ ଶାଶୁଘର ପଳଉଛି 35 40 ଭଳିଆ। ହଁ, ଆଜି ମୁଁ କିଛି ନାହିଁ। ଇଏ ବାପା ଖାଲି 30, ବାଟ ଯାକ ଯୋଉଠି ପଚାରିଲେ 30। ମୁଁ କହିଲି 30ରୁ କମୁ ହିଁ ନାହିଁ, ମାନେ ଟୋଟାଲି ସେଇ 30 ହିଁ।
ଭସେଇ ଦେଇ ଯାଉ ବେ, ବାସି ବୋଲି ପଳେଇଲା।
ଇଏ ମୁଣ୍ଡରେ ହାତ ଦେଇକି ବସିଛି କଣ ପାଇଁ ସମସ୍ତେ ଭାବୁଥିବ।
ମୋ ଆଡୁ ଆଣିବୁନି।
ମୋ ତ ଆଡେ ଆଣିବୁନି କଣ, ତୁ ତ ଗାଳି ଖାଇବ। ଇଏ ସେ ପିଲା ମାନେ ଆ କଥା ଶୁଣିବ ମୁଣ୍ଡ ଖରାପ। ଗୋଟେ ଘରର ଗୋଟିଏ ବୋହୂ, ମାନେ ଏତେ ରେସ୍ପନ୍ସିବିଲିଟି ତାର, ଏତେ ବଡ ସବୁ ଜିନିଷରେ ଦିଦି ବଢିଆ ରେସ୍ପନ୍ସିବିଲିଟି ନଉଛି ନା ସିଏ।
ବହୁତ ଦାୟିତ୍ୱ ତାର। ସେଥିପାଇଁ ଭଗବାନ ତାକୁ ସାନ କରିଛନ୍ତି, ସେଥିପାଇଁ ସାନ କରିଛନ୍ତି ନା। ଏମିତି ବହୁତ
ତାକୁ ପଇସା ଦବୁ, ଘର ମାନେ ଯୋଉ କାମ ହବ ସେ ଯେମିତି ଦିଦି ହ୍ୟାଣ୍ଡେଲ କରେ ସବୁ ହ୍ୟାଣ୍ଡେଲ କରିଦବ।
ନା, ଆକ୍ଚୁଆଲି ଲୋକମାନେ କହନ୍ତି ଲୋଭୀ ମଣିଷ ବହୁତ ଖରାପ, କିନ୍ତୁ ମୁଁ ବବିଲିକି ଦେଖିଲା ପରେ ଭାବୁଛି ମଣିଷ ମାନେ ଲୋଭୀ ହବା ଦରକାର, ନହେଲେ ଆ ଭଳିଆ ହବ।
5ଟା ବାଜିଲା ମାମା, 6ଟାରେ ଏଠି ବନ୍ଦ।
ହଁ ପା, କୌଣସି ଜିନିଷରେ ଲୋଭ ହିଁ ନାହିଁ ତାର।
ତୁ ଲୋଭୀ ହ।
ହଜୁଛି ହଜୁ, ଯାଉଛି ଯାଉ, ଆଣୁଛି ଆଣ, ନଉଛି ନଉ।
ମାମା, 6ଟାରେ କ୍ଲୋଜ ଏଠି, 5ଟା ବାଜିଲା।
ଆଉ ବାଢୁନ।
ନାଇଁ ନାଇଁ, ମୁଁ କିଛି କହିବିନି ଆଜ୍ଞା।
ଏ ବବଲି, ବବଲି, ମାମାଙ୍କର ବାଢିଦେଲ ଗୋଟେ ପ୍ଲେଟରେ, ତାଙ୍କ ସାଧା ଥିବ।
ମାନେ ସତରେ ମୁଁ ଭାବି ବି ପାରୁନି, ଏତେ ବଡ ଜଙ୍ଗଲୀ ପ୍ଲେସ ରୁ ଲୋକମାନେ ଏତେ ଗଦା ହେଇଛନ୍ତି, ତା ଭିତରୁ ଆମ ପର୍ସ ଟା ମିଳିଲା।
ମତେ ତା ଦେହରୁ 100 ଟଙ୍କା ଦବ। ମୁଁ ମୋ ବାବାଙ୍କୁ କହିଲି ପ୍ରଭୁ ମିଳିଯାଉ, ମୁଁ ଗଲା ମତେ।
ହଁ, ସିଏ ସେଇ ପଇସାରୁ ମାନସିକ କରୁଛି ଯେ ହଜିଲା ପଇସା ପାଇବି 100 ଟଙ୍କା ବାବାଙ୍କୁ ଦବ। କିନ୍ତୁ ଠିକ ଅଛି, ତୁ ନେଇକି ଦେଇଦେ। ଆକ୍ଚୁଆଲି ସବୁଠୁ ବଡ ହଜିଲା ମାନେ ଆକ୍ଚୁଆଲି କଣ ହେଲା ନା ଏଠି ନେଟୱାର୍କ ନାହିଁ।
କେମିତି ମିଳିଲା ବବିଲି, କଣ କହିଲୁ?
ମୁଁ ନ ଭାବିଲି, ମୁଁ କହିଲି ଗଲା ଲୋକ ଆସିଲା ଲୋକଙ୍କୁ ନାଇଁ ନାଇଁ ନାଇଁ, ପଛରେ ଖରାପ, ମୁଁ କହିଲି ଖରାପ କାହିଁକି,
ଆଣ୍ଟି କରିବି ବୋଲି।
କଣ ହେଲା, କଣ ହେଲା, କଣ ହେଲା?
ଭଲ ଭଲ ଲୋକ ହେଇଥିବେ ଦେବେ, ଯେ ଖରାପ ଲୋକ ହେଇଥିବେ ଚୋର ହେଇଥିବେ ନେଇକି ଯିବେ। ଆଉ ମୁଁ ସେଇଠି ଭାବିଲି, ସେଇଠି ପଚାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପର୍ସରୁ ବାହାର କରିଦେଲେ। ମୁଁ କହିଲି ଯାହା ହଉ, ଏତେ ବାଟ ଯିବାରୁ ବଞ୍ଚିଗଲି, ତାପରେ ପଇସା ବି ହେଇଗଲା।
ତାପରେ ଏନେ ପଳେଇ ଆଇଲେ, ବାବୁ କହିଲେ ସିଏ ଦେଖିଲ, ସିଏ ସେତେ ବାଟ ଯିବେ ନାହିଁ, ପଳେଇ ଆଇଲେ।
ନା ନା, ମୁଁ
ବବୁଲ ବିଶ୍ୱାସ ବି କରୁନି, ଏତେ ଟଙ୍କା ପର୍ସ ରଖି ହଜି। ଆଉ ସବୁଠୁ ବଡ କଥା ହେଲା ଏଠି ନା ନେଟୱାର୍କ ଅଛି ନା କିଛି ନାହିଁ।
ନେଟୱାର୍କ ନାହିଁ। ହଁ।
ଆଉ ଯଦି ପର୍ସ ଏତେ ଗୁଡେ ପଇସା ଅଛି ହଜିଗଲା, ଭକୁଆ ଏଠି ଖାଇବାକୁ ବି ମିଳିବନି ତାପରେ।
ମୋ ପାଖରେ ଆଉ କ୍ୟାସ୍ ବି ନାହିଁ।
ହଁ, ସବୁଠୁ କ୍ୟାଶ ନେଇ ଗୋଟେ ଜାଗା ଥିଲା ନା।
ସତରେ ଆଉ କ୍ୟାସ୍ ନାହିଁ,
ସେଇତିକ ହିଁ ଥିଲା।
କଣ କରିଥାନ୍ତୁ?
ଏଠି ନେଟୱାର୍କ ନାହିଁ ଟୋଟାଲି। ଗୋଟେ ପାଣି ବୋଟଲ ବି କେହି ବିନା କ୍ୟାଶ ଦଉନାହାନ୍ତି। ଆମେ ଜାଣି ବି ନଥିଲୁ।
ଆରେ ସେ ଜାର ବି ଫେରେଇ ପାରିବାନି, ପାଣି ଜାର ବି ଫେରେଇ ପାରିବାନି।
ହଁ, ଆମେ ଜାଣି ବି ନଥିଲୁ ନା ଏଠି ନେଟୱାର୍କ ନାହିଁ ବୋଲି।
ବାଢିଦେ, ବାଢିଦେ ମାମା।
ଦିଦି, ଏଇଠି ତୁ କଣ ଜାଣିଥିଲୁ ଏଠି ନେଟୱାର୍କ ନାହିଁ, ଫୋନ ପେ ଇସ୍ୟୁ ବଗେରା?
ମାନେ ଏମିତି ତ ମାନେ ଯେବେଠୁ ସେ ଫୋନ ପେ ଆଦତ ହେଲାଣି, ପର୍ସରେ ପକେଟରେ ପଇସା ରଖିବା କମିଲାଣି।
କ୍ରେଡିଟ୍ ଦବା କଥା ମତେ ନା।
ଭାଗ୍ୟ ଭଲ ମୋ ଭଉଣୀ, ଲକ୍ଷ୍ମୀମନ୍ତିଆ ଭଉଣୀ।
ନା, ଆକ୍ଚୁଆଲି ଜାଣିଛୁ ନା, ପର୍ସରେ ସବୁବେଳେ ପର୍ସ ଏକ୍ସଚେଞ୍ଜରେ ପଇସାଟା ଏପଟ ସେପଟ ବି ହେଇଯାଏ। ଆଜି ସେମ୍ ସେଇ ପର୍ସଟା ତୁ ମନେ ଅଛି ଗୋଟେ ପର୍ସରେ ପୁରେଇଥିଲି, ମୁଁ କହିଲି ଦିଦି ସେ ବଡ଼ ପର୍ସଟା ନେ ବୋଲି।
50 ପ୍ରକାର। ହଁ ବା।
ସେଇ ପର୍ସଟା ନ ଆଣିଥିଲେ ବି ଭାବିଲୁ।
ହଁ ବା।
ଫୋନ୍ ପଶିବ ବୋଲି ମୁଁ କହିଲି ଦିଦି ବଡ଼ ପର୍ସଟା ନେ, ସେଥିରେ ସେ ପଇସାଟା ରହିଯାଇଥିଲା।
ମୋର ଟିକେ ମନେ ହେଲା, ମୁଁ ଯାଇଥିଲି ନେକଲେସ୍ କାଢିବାକୁ, ମୁଁ କହିଲି ହେ କିଏ ଲଗେଇ ଯାଉଛି, ଥୋଇଦେଲି, ସେଇଟା ଏଇଟା ନେଇ ପଳେଇ ଆସିଲି।
ହଁ, ଭାବିଲୁ ନହେଲେ ନା ଏଇ କଣ ଇନ କେସ୍ ବି ଦିଦି ନଥାନ୍ତା କଣ କରିଥାନ୍ତେ?
ମୁଁ ବି କାଇଁ ଆଣିଥାନ୍ତି?
ପାଣି ବୋଟଲ ନଥାନ୍ତା ନା।
ମାଲୋ, ପିଠା ହରିକାରେ କଣ କରିଛନ୍ତି ଦେଖିଲୁ।
ପୋଡ଼ିଦେଲା।
ନା, ପିଠା କରିକା ଧନୁଶର ହେଇଯାଇଛି, ଧନୁ ତୀର।
ଆମର ସେଇଭଳିଆ
ମା, ମୁଁ ପୁରା ଡରି ଯାଇଥିଲି,
ଏତେ ଭାତ ମୁଁ ଖାଏ?
ଟ୍ରାଭେଲରଟେ ଦରକାର।
ମୁଁ କହିଲି ମଲା ଆଜି। ଆଉ ଦିଦି ଭାଇ, ଦିଦି ଭାଇ, ଦିଦି ଭାଇ, ଦେଖିଲ ଦିଦି ଭାଇ, ମୋ ଗୋଡ଼ କି ଫୋଟକ ହେଇଗଲ।
ଏସି ଟ୍ରାଭେଲର ଗୋଟେ।
ମୁଁ କହୁଛି ତ ଖାଲି ଗୋଡ଼ରେ ଆ, ତୁ କାହିଁକି ଆସୁନଥିଲୁ?
ଖାଲି ଗୋଟରେ ଆହୁରି ହେଇଯାଇଥାନ୍ତା।
ନାଇଁ, ହେଇନଥାନ୍ତା।
ସବୁ ଏଥର ଯୁଆଡେ ଯିବ ପିକନିକ, ସୁଜ ପିନ୍ଧିକି ଯିବ
ଟାଣିଆ ଗୋଟେ ଏଇପଟଟା ହେଇଯାଇଛି।
ଦିଦି,
ହଁ ବା।
ହେଲା।
ମୋ ପାଇଁ ସୁଇଚ୍ କିଣିଛି, ମୁଁ ଏଇଟା କଣ?
ମୁଁ କେମିତି ଜାଣିଲି?
दीदी भाई, इसको जरा खोल दो तो आप।
ହଁ, ତାଙ୍କ ଘର ଲୋକ, ତାଙ୍କ ଘରେ ଏତେ ଖାଇବା ହେଇଥିଲା।
ବନେଇଛି ସବୁ।
ବନେଇକି ଦେଲେ ସେ ଜାଣିବ ନା, ମାଗିକି ଆଣି ଖାଇବ ଆଉ ମୁଁ ନେଇକି ଦବନି।
दीदी खोलना प्लीज। दीदी खोल दे प्लीज।
ଆରେ ରୁହ।
ମାମା, ଲୋକାଲ ଶିମ୍ବ, ଚାଙ୍ଗା ଶିମ୍ବ ଖାଅ।
वाओ।
ଏ ଦିଦି,
ଦିଦି ଆଜି ନନଭେଜ ଖାଇବନି, କାହିଁକି ନା ଆଜି ସଣ୍ଡେ।
ଲୁଣ ପକା, ଲୁଣ।
ମୁଁ ଜାଣିନି ଏ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିବି, କାଲି ପରଦିନ କରିବି, ବଟ୍ ଆଜି ଆମେ ସଣ୍ଡେରେ ଆସିଛୁ।
ଲୁଣ ଦେଇଦେଲ ମାମାକୁ।
ସେ ସଣ୍ଡେରେ ନନଭେଜ ଖାଏନି, ତ ସେଥିପାଇଁ ଏଠି ପାରି
ସେ କଣ କରୁ ଦେଖିଲୁ, ଟିକେ ନାକୁ ଭାତ ଛୁଆଙ୍କ ଭଳିଆ ଖେଳୁଛି।
ହଁ।
ଇଏ
ରାକେଶ କୁଆଡେ ଗଲା?
ଦହିରେ ଦିଦି ଭାତ ପକଉଛି, ବଟ୍ ତାର ଏଠି ଡାଲମା, ଆଳୁ ଭଜା, ଏଇଟା ଗୋଟେ ମିକ୍ସର ଅଛି।
ବାବା ସହିତ
ଦିଦି, କି ଶାଗ ନା?
ଚଣା ଶାଗ।
ଚଣା ଶାଗ। ଏଇଟା ଗୋଟେ ମିକ୍ସ। ଆଉ ଏଇଟା ମୋ ଦିଦି ବନେଇକି ଘରୁ ଆଣିଥିଲା। ଆଉ ଦହି ଭାତ ହିଁ ଫାଇନାଲି ଖାଇବ ଦିଦି, ମୁଁ ଜାଣିଛି, ଆଉ କିଛି ଖାଇବନି ସେ।
ଲାଇଟର କାଇଁ?
ଖାଇଦେ ଧନ।
କୋଉଠୁ ଆଣିବ?
ମୋ ଭାଇ କାମ କରି କରି ତା ଅବସ୍ଥା ଢିଲା ହେଇଗଲାଣି।
ଏ ଅସନା ମସନା ଗଞ୍ଜି ପିନ୍ଧି।
ମୋ ଜୁଅ ଅବସ୍ଥା ଦେଖ,
ରୋଷେଇ କରିକି ଅସନା ମଜା ତୋର ତ ଆମେ ସଫା କରିକି ଉଜାଲା ଦେଇଥିଲୁ।
ମୋ ଜୁଅ ଅବସ୍ଥା ଦେଖ।
ପାଣି ଦିଅ, ପାଣି ଦିଅ, ଝିଅକୁ ପାଣି ଦିଅ।
ଇଏ ଗୁରୁଣ୍ଡି କେମିତି ହେଇଛି?
ଏ ପାଣି ଦିଅ।
ପ୍ରିନ୍ସି ବେଟା, ତମେ ଗୁରୁଣ୍ଡି ଗୁରୁଣ୍ଡି ତମ ଡ୍ରେସ କେମିତି ଅଛି ତମର? ଆଜି ଆମର ମ୍ୟାଚିଂ କରି ପିନ୍ଧିକି ଆସିଥିଲୁ, ପିଙ୍କ ପିଙ୍କ ନୂଆ ଡ୍ରେସ ତମର।
ଦେଖ, ସତେ ସନା ଖାଇବନି?
କାହାର ଡ୍ରେସ ର ଅବସ୍ଥା ନାହିଁ, ସବୁ ଅବସ୍ଥା ଖରାପ।
ଆଇଁଷ ଖାଉନି ସେ।
ପ୍ରିନ୍ସି, ଆଜି ଜଣା ପଡିଲା ତମେ ଗୁରୁଣ୍ଡୁଛ ବୋଲି।
ହଉ, ସେତିକି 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 ସେତିକି, ବାନ୍ତି ହବ ପରା।
ପ୍ରିନ୍ସି ବେଟା, ଲୁକ୍ ଏଟ୍ ମି।
ପ୍ରିନ୍ସି କଣ କଲା, ଏ ଯୋଉ ପାଣି ଜାରଟା ଥୋଇଥିଲା ତାକୁ ଧରି ହଲଉଛି। ସମସ୍ତେ କହୁଛନ୍ତି ପକେଇଦବ, ମୁଁ କହିଲି ତାଠୁ ଓଜନ ସିଏ, ଇଏ କଣ ତାକୁ ପକେଇବ?
ଭଲ ପତ୍ର ନୁହଁ।
ମୋ ଭାଇ ଦେଖିଲେ ବାଢୁଛି।
ସେତିକି ଗଲୁ, ସେତିକି ମୁଁ ଖାଇସାରେ, ଖାଇସାରେ।
ସେମ୍ କହିଲେ ବି ପ୍ରବଳ।
ଆଉ ଆମେ ଗୋଟେ ଜାଗାରେ ଆଣି ଖାଇଦବା।
ଦେଖ ସେ କାର ତୋର ବବିଲ ଗୋଟେ ଜାଗାରେ।
ମୁଁ ତ ଟିକେ ଖାଇବି ନା, ବବିଲର ତୋର ବସ।
ନାଇଁ ନାଇଁ, ତୋର ବବିଲ ଖାଇଦିଅ, ମୁଁ ସେପଟେ ଖାଉଛି।
କାଇଁ ମୋ ଭାଇ ସାଙ୍ଗେ ଖାଇଲେ କଣ ତୋର ଇଏ ହେଇଯାଉଛି?
ଦେଖ, ଭାଇ ମନା କଲେ, ଦିଦି ଦିଦି ଦିଦି।
ମୋ ଭାଇକୁ ମୁଁ ବେଶୀ ଭଲ ପାଏ।
ସିଏ ତ ମନା କଲା, ତାକୁ କାହିଁ କହିଲ ତମେ?
ଆଗରୁ କାଳେ କେଞ୍ଚି ଦେଇଥିବ।
ଦିଦି କଣ ଯୋଉଟା ସତ ସେଟା ସତ।
କିଛି ନ ପାରିଲେ ଦିଦି ଦିଦି ଦିଦି।
ହଁ, ନ ପାଇଲା କଣ ତମ ସାଙ୍ଗେ କାହିଁ କାମୁଡ଼ି ପଡିବ?
ଆଉ ଦିଟା ବାଢୁନ।
ନାଇଁ ନାଇଁ, ସେଟା କଣ କଣ ହବ?
ଆରେ
ମାନେ ଦେଖ କେତେ ବାଢିଲେଣି।
କାଡେ, ସିଏ ବି ସିଏ ପାଗଳ, ତାକୁ ଆହୁରି ବାଢିବାକୁ ଯାଉଛି।
ଭାତ କାଢ ଏଠୁ।
ନାଇଁ ନାଇଁ, ସେ ଥାଉ।
ରୁହ, ତମେ କାହିଁ କାଉ କାଉ ହଉଛ?
ଆରେ ଭାତ ଦେଇଛୁ ଛଅ ଜଣ ବାବୁ, କାଢେ ନା ଧନ, କାଢ ନା।
ଆରେ ଏତେ ଭାତ କିଏ ତମେ ମୁଁ ଏଇ
ପ୍ରିନ୍ସି କେମିତି ଅନେଇଛି।
ସନୁ, ଭାତ ପୁଅ ଖାଏ, ସେମାନେ ଖାଆନ୍ତି ଭାତ। ଆମେ ଫୋପାଡ଼ିବୁନି, ଆମେ ଭାତ ଘରକୁ ନେଇଯିବୁ।
ପ୍ରିନ୍ସି ଭାତ ଯୋଉ ମୁଁ କହୁଛି ପ୍ରିନ୍ସି ଭାତ କାଢ, ପୁରା କାଢ, ପୁରା କାଢ।
ପୁରା 2 ଚାମଚ ଭାତ କାଢେ। ଆହୁରି କାଢେ, ଖାଇଲେ ପଛରେ ନବ।
ମୁଁ ତ ଖାଇବିନି ନା ଭାତ।
ଆଉ କିଲେ କିଲେ ପକାଅ, କିଲେ।
ଆହୁରି ବାହାର କର, ଆହୁରି ଥାଉ ଥାଉ ଥାଉ।
ଯେତେ ଥର ହିଁ ପକେଇଛି ସେତେ ଥର ସୋଦା ଖାଇଛି।
କିଲେ କିଲେ ପୁଣି ପଡି ନାହିଁ, କିଲେ ପଡିଥିଲେ ଦାନ୍ତ ଫୋପଡ଼ା ହେଇଥାନ୍ତା।
ହେଲେ ଦିଦି, ତୁ ଗୋଟେ ଏତିକି ଭାତ ଖାଇବୁ?
ସମସ୍ତେ ଖାଇକି ପଳେଇଲେଣି, ଆମେ ଖାଉଛୁ।
ହଁ, ତୋ ଦିଦିର ଅରିଜିନାଲ ଭାତ ଖିଆ ହଉଛି ଏତିକି। ସେଇ ଯୋଉ ଭିଡିଓ ପାଇଁ ମତେ ଭଲ ଲାଗେ, ଥାଳିରେ ଏତିକି ଭାତ ବାଢିବି କେମିତି ଦେଖାଯିବ କହିଲି, ସେଥିପାଇଁ ମୁଁ ତାର ପୁଳାଇ ବାଢି ଦିଏ।
କିନ୍ତୁ ଲୋକମାନେ ମତେ କହନ୍ତି ଯେତେବେଳେ ଦେଖିଲେ ଖାଲି ଖାଉଛ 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 ଖାଉଛ।
ସେଇଠୁ କାଇଁ ଖାଉଛ?
ଆଉ ତ କଣ ହେଲା ଭାଇ, ଖଟୁଛେ ଖାଇବା ପାଇଁ।
ଦିଅ, ଚିକେନ ଦିଅ।
ମୋର ଯେତିକି ଭଲ ସାଙ୍ଗମାନେ ଲେଖିବେ, ଖଟୁଛେ ଆମେ ଖାଇବା ପାଇଁ।
ହେଇଲୋ ସୋନୁ, ମୋ ଚଷମା କୋଉଠି ଫୋପାଡ଼ି ଦେଲି?
ତୁ ଆଉ କଣ, ମୋର ହାର୍ଟ ଆଟାକ୍ ହେଇଯିବ।
ଅନା, ତମର ଏଇ ଦି ଜଣ ସନ୍ଧିରେ ତୋର କାକୁଡି
ସତରେ ଫୋପାଡ଼ି ଦେଇଛି।
ବେଟା, ଓଲେ ପ୍ରିନ୍ସି, ହଁ ଓଏ ପ୍ରିନ୍ସି ବେଟା କି ଗର୍ଲ।
ଦିଅ କଣ ଚିକେନ ସବୁ ବଞ୍ଚିବରେ
ଓ
ବାବୁ।
ଅଧ କିଲୋ ଲେଖା ଆଣି କରିବାର ଥିଲା, ପୁରା ଅଧ କିଲୋ।
ସେଟା ଘରେ ଦେବେ, ସେତିକି ଖାଉ। ବାହାର କଲେ ଆମ ପେଟରେ ଲଢେଇଯିବ।
କେଜାଣି ଇଏ ଆହୁରି 3 କିଲୋ କହୁଥିଲେ, ମୁଁ କହିଲି ନାଇଁ, ଆକୁ ନେବ କେମିତି?
ପୁଳାଇ ନେଇଯାଇଛ ନା?
ବେ ସୋନୁ, ତୁ ଆଜି ଗୋଟେ ଦିନ ବି ତୋର ଭାତ ଗଳୁନି କାଇଁ?
ଆଉ ଟିକେ ଭଲ ହେଇଥିଲା, ଚଳିବ, ଯେତିକି ହେଇଛି ଚଳିବ।
ଗୋଟେ ଜାବଡାଟେ ପକେଇବି ଯେ। ବେବି, ଏ ବେବି, ମୋ ବେବିର ବଣଭୋଜି ଚାଲିଛି କି? ମୋ ସୁନାର ବଣଭୋଜି ଚାଲିଛି।
ଭାଇ ଖା ଲୋ, ଖା। ଜିଜୁ ଖାଉଛ?
ତାପରେ ରାଗ କେତେ ପକେଇଛୁ, କଣ କରୁଛୁ, କିଛି ତୁ କଣ
କେମିତି ଲାଗୁଛି?
ଆମର ଏଇଠି
ସକାଳୁ ଖାଇନି,
ଲଙ୍କା ରାଗ ପକେଇଥିଲି।
ସଳା କରିଛି, କେମିତି ଲାଗୁଛି?
ପକେଇଥିଲୁ? ମୁଁ ଏତେ ପକେଇବି ହେଲାନି, କେମିତି ତୁ ପକେଇଥିଲୁ?
ବଢିଆ ହେଇଛି।
ମୁଁ ତତେ କହିଲି କେବଳ ମିଟ୍ ମସଲା ପକେଇବୁ।
ମୋ ଧନ କାନ୍ଦୁ, ଦିଦି ତତେ ଅନେଇକି କହିଲାନି, କାନ୍ଦୁଛି।
କେବଳ ମିଟ୍ ମସଲା ଯଦି ପକେଇଥାନ୍ତି ତ ଖାଇଲେନି ଶଳା।
ଅ ନବ ନବ, ମାମା ଏଇଠି କାମ କରୁଛି, କାମ କରୁଛି।
10ଟା କଞ୍ଚା ଲଙ୍କା ଭାଙ୍ଗି ପକେଇଲି ତ ରାଗ ଟିକେ ନାହିଁ।
ପ୍ରିନ୍ସି ବେଟା, ତାର କାହିଁକି ଲଙ୍କା ଗୁଣ୍ଡ ଆସିଲାନି, ସେ ରାଗିଛି।
ଲଙ୍କାଗୁଣ୍ଡ ବା ଆସି।
ତମେ ଦାଣ୍ଡରେ ବି ମା ଝିଅ ମିଶୁଛ।
ସେ ମୋ ଉପରେ ଶୋଇ ଶୋଇ ବଡ ହେଇଗଲା।
ହୁଁ।
ତା ମା ପାଖରେ କାନ୍ଦିବ, ସେ ଏଇଠି ଶୋଇବ। କୋଉଠୁ କହିଲୁ ରାସ୍ତାରେ ମାନେ ମା କ୍ଷୀର ଦବାକୁ ଟେନସନ, ଇଏ ମୋ ଉପରେ ଶୋଇବାକୁ ଟେନସନ।
ହଁ ବା, ମାଟି ଶାନ୍ତିରେ ଖାଅ, ଖାଇ ଚାଲ, ଖାଇ ଚାଲ।
ଏଇଲୋ ଗୋଟେ କୁକୁର ଥିଲା, ଖୋଜି ଆଣିବ, ଯାଅ ଯାଅ।
କୁକୁର ନା ମତେ ବାଡ଼େଇବେ ବା।
ହୁଁ।
ଏଇଠି ଥିଲା ନା, ଏଇଠି ପକେଇଲେ ସେ ଖାଉଥିବେ। ଲୋକ ଫୋକ ଗଲା ପରେ ସେ ନିଶ୍ଚିନ୍ତ ଖାଇବେ। ଭାଇ, ଖା ଜଲ୍ଦି।
ଆଉ ଥମସମ କାଇଁ ଆଇଲୁ?
ଆମର ବଣଭୋଜି ସରିଗଲା, ଏବେ ସବୁ ପ୍ୟାକିଂ ସ୍ୟାକିଂ ଚାଲିଛି, ଯାହା ସବୁ ବଳକା ଜିନିଷ। ମୋ ଜିଜୁ ପୁରା ଥକିକି ସେଠି ଶୋଇପଡ଼ିଲାଣି। ଆଉ ଭାଇ ପୁରା ଖଟିଛି ଆଜି, ଆଉ ସାର୍ଟ ଫାର୍ଟ ଖୋଲି। ଦେଖ ମୋ ଦିଦିକୁ ଦେଖ। ଦିଦି କଣ ଇଏ ମତେ ମାରି ପକେଇଲାଣି ଏଠି। ଦେଖିକି ଦେଖି।
ରାକେଶ, ଗାଡିରେ ବୋତଲ ଅଛି, ପାଣି ବୋତଲ ଆଣିଲ ଗୋଟେ।
ଅଛି।